ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ମଜାଦାର ପ୍ରଶ୍ନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ବିଛଣା ଯେଉଁଠି କେହି ବି ଶୋଇବା ପାଇଁ ଚାହାନ୍ତି ନାହିଁ କିନ୍ତୁ ସମସ୍ତେ ଶୋଇଥାନ୍ତି? ଏମିତି କେଉଁ ବିଛଣା ଯେଉଁଠି କେହି ବି ଶୋଇବା ପାଇଁ ଚାହାନ୍ତି ନାହିଁ କିନ୍ତୁ ସମସ୍ତେ ଶୋଇଥାନ୍ତି? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି କୋକେଇ। କୋକେଇ ଏମିତି ଏକ ବିଛଣା ଯେଉଁଠି କେହି ବି ଶୋଇବା ପାଇଁ ଚାହିଁନଥାନ୍ତି। ଏମିତି କେଉଁ ଜିନିଷ ଯାହାକୁ ଜୀବନରେ କେବଳ ଥରେ ମାତ୍ର ଦେଖି ହୁଏ? ଏମିତି କେଉଁ ଜିନିଷ ଯାହାକୁ ଜୀବନରେ କେବଳ ଥରେ ମାତ୍ର ଦେଖି ହୁଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ସ୍ୱପ୍ନ। କାହିଁକିନା ସ୍ୱପ୍ନ ଆମେ ଯାହା ବି ଦେଖିଥାଉ ଥରେ ହିଁ ଦେଖିଥାଉ। କିଏ ସବୁବେଳେ ତା ମୁହଁ ତଳେ ଘଷୁଥାଏ? କିଏ ସବୁବେଳେ ତା ମୁହଁ ତଳେ ଘଷୁଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଡେଲି ଦେଖିବା ପାଇଁ। ତେବେ ଏହାର ଉତ୍ତର ହେଉଛି ଝାଡ଼ୁ। ଝାଡ଼ୁ ସବୁବେଳେ ତା ମୁହଁ ତଳେ ଘଷୁଥାଏ। କେଉଁ ଜିନିଷ ଯିଏ ଆମ ଚାରିପାଖରେ ସବୁବେଳେ ଥାଏ କିନ୍ତୁ ଆମେ ତାକୁ ଦେଖିପାରିନଥାଉ? କେଉଁ ଜିନିଷ ଯିଏ ଆମ ଚାରିପାଖରେ ସବୁବେଳେ ଥାଏ କିନ୍ତୁ ଆମେ ତାକୁ ଦେଖିପାରିନଥାଉ? ଫ୍ରେଣ୍ଡସ୍, ଆମ ଆନ୍ସର୍ ଦେଖିବା ପୂର୍ବରୁ ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ପବନ, ଯାହାକି ଆମ ଚାରିପାଖରେ ସବୁବେଳେ ଥାଏ କିନ୍ତୁ ଆମେ ଦେଖିନଥାଉ। କେଉଁ ପ୍ରାଣୀର ଖାଦ୍ୟକୁ ମନୁଷ୍ୟ ଚୋରି କରି ଖାଇଥାଏ? କେଉଁ ପ୍ରାଣୀର ଖାଦ୍ୟକୁ ମନୁଷ୍ୟ ଚୋରି କରି ଖାଇଥାଏ? ତ ଏଠି ଆପଣ ପ୍ରାଣୀ କହିପାରିବେ, କୀଟ ବି କହିପାରିବେ। ତ କିଏ ସେ ଯାହା ଖାଦ୍ୟକୁ ମଣିଷ ଚୋରି କରି ଖାଇଥାଏ? ଆଉ ଏହାର ଉତ୍ତର ହେଉଛି ମହୁମାଛି। ମହୁମାଛିର ମହୁକୁ ଆମେ ଚୋରି କରି ଖାଇଥାଉ। କେଉଁ ମା ସବୁବେଳେ ବୁଲୁଥାଏ, କେବେ ବି ରେଷ୍ଟ ନେଇନଥାଏ? କେଉଁ ମା ସବୁବେଳେ ବୁଲୁଥାଏ, କେବେ ବି ରେଷ୍ଟ ନେଇନଥାଏ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗୁନାହିଁ ତେବେ ଡିସଲାଇକ୍ ବି କରନ୍ତୁ। ତେବେ ଦେଖିବା କ'ଣ ଅଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ଧରିତ୍ରୀ ମା, ଯିଏକି ସବୁବେଳେ ବୁଲୁଥାଏ। କେଉଁ ପକ୍ଷୀ ଚାଲିଥାଏ, ଉଡ଼ିଥାଏ କିନ୍ତୁ ଗଛ ଉପରେ ବସିନଥାଏ? କେଉଁ ପକ୍ଷୀ ଚାଲିଥାଏ, ଉଡ଼ିଥାଏ କିନ୍ତୁ ଗଛ ଉପରେ ବସିନଥାଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଟିଟୋନି ପକ୍ଷୀ। ତେବେ ଯିବା ପରବର୍ତ୍ତୀ ପହେଲିକୁ। ଗୋଟେ ଝିଅ ଜନ୍ମ ହେଲା 1950ରେ ଆଉ ମଲା 1960ରେ, କିନ୍ତୁ ସେ ମଲା ବେଳକୁ ତାକୁ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ତ ଫ୍ରେଣ୍ଡସ୍, ଏଇଟା ଲଜିକ୍ କୋଶ୍ଚିନ୍ ଅଛି, ତ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1950 ଏବଂ 1960 ଉଭୟ ତା'ର ରୁମ୍ ନମ୍ବର ଥିଲା। 1950 ଥିଲା ତା ଜନ୍ମ ବେଳର ରୁମ୍ ନମ୍ବର ଏବଂ 1960 ଥିଲା ତା'ର ମୃତ୍ୟୁ ବେଳର ରୁମ୍ ନମ୍ବର। ତେବେ ଫ୍ରେଣ୍ଡସ୍, ଦେଖିବା ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ କ'ଣ ରହିଛି। ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଯଦି ଭଲ ଲାଗିନି ତେବେ ଡିସଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।